ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସ୍ପା ସେଣ୍ଟର। ଆଉ ଏହି ସ୍ପା ବା ମସାଜ ସେଣ୍ଟର ନାଁରେ ଚାଲିଛି ଦେହ ବେପାର। ଆଉ ଏହାର ଗରାଖ ପାଲଟିଥାନ୍ତି ରାଜଧାନୀର ବଡ଼ ବଡ଼ିଆ ଯୁବବର୍ଗ। ଆଉ ଏ ମସାଜ ସେଣ୍ଟର ନାଁରେ ବିଦେଶିନୀ ଦେହଜୀବୀମାନଙ୍କୁ କରିଥାନ୍ତି ନିୟୋଜିତ। ରାତାରାତି ଏହାର ମାଲିକମାନେ ହୋଇଥାନ୍ତି ମାଲେମାଲ। ଗତ କିଛି ମାସ ପୂର୍ବରୁ ଖାରବେଳ ନଗର ପୋଲିସ ଏକ ସ୍ପା ବିଦେଶିନୀ ଦେହଜୀବୀଙ୍କୁ ଉଦ୍ଧାର କରିବା ଘଟଣା ପ୍ରଥମ ହୋଇଥିଲା ବେଳେ, ପୁଣି ଗତକାଲି ଭୁବନେଶ୍ୱରର ବାପୁଜୀ ନଗରଠାରେ H2O ସ୍ପାରେ ଅନୈତିକ କାର୍ଯ୍ୟ ଚାଲୁଥିବା ଘଟଣା ବିଶେଷ ସୂତ୍ରରୁ ଖବର ପାଇ କ୍ୟାପିଟାଲ ଥାନା ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 8 ଜଣ ଥାଇଲାଣ୍ଡ ଯୁବତୀକୁ ଗିରଫ କରିଥିଲା। ଏହି ଯୁବତୀମାନେ ଟୁରିଷ୍ଟ ଭିସାରେ ଆସି ଦେହ ବେପାରରେ ନିଜକୁ ସାମିଲ କରିଥାନ୍ତି। ଆଉ ସେଥିପାଇଁ ମାସକୁ ପ୍ରାୟ 60,000ରୁ ଅଧିକ ଟଙ୍କା ଅର୍ଥ ନେଇଥାନ୍ତି। ଆଉ ଏହି ସ୍ପା ମାଲିକମାନେ ଜଣେ ଗରାଖ ଠାରୁ 5,000 ଟଙ୍କାରୁ ଅଧିକ ଡିମାଣ୍ଡ କରିଥାନ୍ତି। ପୋଲିସ ରେଡ୍ ସମୟରେ ବିଭିନ୍ନ ଆପତ୍ତିଜନକ ଜିନିଷ ମିଳିବା ସହ 6 ଜଣ ଗରାଖ ସମେତ ସ୍ପା ମ୍ୟାନେଜର ରଞ୍ଜନ ନାୟକକୁ ଗିରଫ କରିଛି। ତେବେ ଏହି ବିଦେଶୀମାନେ ରାଜଧାନୀକୁ ଆସିବା ପଛରେ କେଉଁ ର୍ୟାକେଟ୍ କାମ କରୁଛି ଏବଂ ଏହାର କିଏ ମୁଖ୍ୟ କିଙ୍ଗପିନ୍, ତାହାକୁ ଧରିବା ପାଇଁ ପୋଲିସ ଛାନଭିନ କରୁଛି। ଭୁବନେଶ୍ୱରରୁ ସୁଧାଂଶୁ ବଳାରସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।